ବନ୍ଧୁଗଣ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ତ ଜାଣିଥିବେ, ବହୁତ ସାରା ଏହିପରି ଅପରେଟର ଅଛି, ଯେପରି ଏୟାରଟେଲ୍ ହେଉ, ଭୋଡା ହେଉ, ଆଇଡ଼ିଆ ହେଉ, ଜିଓ ହେଉ। ତ ଏହିପରି ବହୁତ ସାରା ଅପରେଟର ଯାହାକି ଆପଣ ବହୁତ ଟଙ୍କା ଯାହାକି ଚାର୍ଜେସ୍ ବଢ଼େଇ ଯାଇଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି କମ୍ ଟଙ୍କାରେ ତ ରିଚାର୍ଜ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ 1 GB ପାଇବା ପାଇଁ ଡାଟା ଏବଂ ଅନଲିମିଟେଡ଼ କଲ୍ ପାଇବା ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏହିପରି ଟ୍ରିକ୍ ଅନ୍ୟ କେଉଁ ଚ୍ୟାନେଲରେ ଆପଣ ପାଇବେ ନାହିଁ। ତ ନିହାତି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ଏୟାରଟେଲ୍ ହେଉ କିମ୍ବା ଭୋଡା ହେଉ କିମ୍ବା ଜିଓ ହେଉ, ତ ଏହିମାନେ ଯାହାକି ବହୁତ ଚାର୍ଜ ବଢ଼େଇ ଦେଇଛନ୍ତି। ତ ଆପଣଙ୍କୁ ଭଲ ଯାହାକି ଶସ୍ତା ମିଳିବ କହିବାକୁ ଗଲେ ଯାହାକି BSNL ସିମ୍ରେ। ତ BSNL ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ BSNL ପାଇଁ ତ BSNL plan କ'ଣ ଅଛି ଏବଂ କେତେ ଟଙ୍କାରେ କେତେ GB ମିଳୁଛି, ତ ଭିଡ଼ିଓକୁ ଚାଲନ୍ତୁ, ଆମେ ଫୁଲ୍ ଆପଣଙ୍କୁ ଡିଟେଲ୍ସ ଦେଖାଉଛୁ ରିଚାର୍ଜ ପ୍ଲାନ୍। ତ ନିହାତି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, BSNL କେତେ ଯାହାକି କେତେ ଟଙ୍କାରେ କେତେ ଆପଣଙ୍କୁ ମିଳୁଛି ଡାଟା, ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ କହିବାକୁ ଗଲେ ଯଦି ଆପଣ BSNL sim ଆଣୁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ଯାହାକି ଏଥିରେ ଡାଟା ମିଳିବ ଏବଂ କେତେ ଟଙ୍କାରେ ଆପଣ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା ଆଜିର ଭିଡ଼ିଓ। ପ୍ରଥମେ ତ ଲାଇକ୍ କରିବେ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହିବାକୁ ଗଲେ ଯଦି BSNLର ଆପଣ ଯେପରି 4G handset ଦେଉଛନ୍ତି, ତ ସେମାନେ ଯାହାକି 4Gର ଯେପରି ହେଲେ ବି ଯାହାକି ଅନଲାଇନ୍ରେ ୟୁଜ୍ କରିବେ। ତ ସେମାନଙ୍କ ପାଇଁ ଯଦି 187 ଟଙ୍କା ରିଚାର୍ଜ କରୁଛନ୍ତି, ତ ସେମାନଙ୍କୁ କେତେ ଟଙ୍କା ମିଳୁଛି? ତ 187 ଯଦି ରିଚାର୍ଜ କରୁଛନ୍ତି, ପ୍ରତିଦିନ 3 GB କରି ଡାଟା ଏବଂ 100 SMS daily, ତା ସହିତ ଅନଲିମିଟେଡ଼ କଲ୍ ରହିବ ଲୋକାଲ୍ ଏବଂ STD ପାଇଁ। ତ ଏହିପରି ଆପଣ ଯଦି ଚାହୁଁଛନ୍ତି, ତ ଏଥିରେ ଆପଣ କରିପାରିବେ ଏବଂ ଏହାର ଭ୍ୟାଲିଡ଼ିଟି ଯାହାକି ରହିବ 28 ଦିନ ପାଇଁ। ତ ସେହିପରି ଆମେ ଅଲଗା ବି ପ୍ଲାନ୍ ଦେଖିପାରିବା। ତ ସେହିପରି ଯଦି 349 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତ BSNLରେ ପ୍ରତିଦିନ 1 GB data, 100 SMS daily ରହିବ। ତା ସହିତ ଏଠାରେ ଯଦି ଆପଣ ଭ୍ୟାଲିଡ଼ିଟି କହିବା, ତ ଏଠାରେ ଭ୍ୟାଲିଡ଼ିଟି ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିଯାଉଛି। ତା ସହିତ ଭ୍ୟାଲିଡ଼ିଟି ଏଠାରେ କହିବାକୁ ଗଲେ ଆପଣଙ୍କୁ 84 ଦିନର ମିଳିଯାଉଛି। ତ ଏଠାରେ ଅନଲିମିଟେଡ଼ ମଧ୍ୟ କଲ୍ ଆପଣ ପାଇପାରିବେ। ସେହିପରି ଆପଣ ଯଦି ଅଧିକା ପ୍ଲାନ୍ ଦେଖିବା, ତ 429ରେ ଆପଣଙ୍କୁ ଯାହାକି 81 ଦିନ ପାଇଁ ଯାହାକି ମିଳିଯିବ ପ୍ଲାନ୍ଟି। ଏବଂ ଏଥିରେ ଯାହାକି କହିବାକୁ ଗଲେ 1 GB ପ୍ରତିଦିନ ରହିବ, 100 SMS ରହିବ, ତା ସହିତ ଏହାର 81 ଦିନ ପାଇଁ ଭ୍ୟାଲିଡ଼ିଟି, ତା ସହିତ ପ୍ରତିଦିନ 250 ମିନିଟ୍ ଯାହାକି କଲ୍ ଆପଣ କରିପାରିବେ ଅନ୍ୟ ନେଟୱାର୍କକୁ। ତ ଏଠାରେ ଆପଣଙ୍କୁ ସମସ୍ତ ନେଟୱାର୍କକୁ ଯାହାକି କଲ୍ କରିପାରିବେ। ତ ତାପରେ ଆପଣଙ୍କୁ ଯଦି ଦେଖିବା, ତ ତାପରେ ଅଛି 666 ଟଙ୍କାରେ ପ୍ଲାନ୍। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, 134 ଡେ ପାଇଁ ଯାହାକି ଭ୍ୟାଲିଡ଼ିଟି ରହିବ। ତା ସହିତ ଏଠାରେ କହିବାକୁ ଗଲେ 250 ମିନିଟ୍ ଯାହାକି କଲ୍ ରହିବ ପ୍ରତିଦିନ ଏବଂ ଏଠାରେ ଆପଣଙ୍କୁ 2.5 GB data ଯାହାକି ପ୍ରତିଦିନ ମିଳିବ, 100 SMS। ତ ଏହିପରି 134 ଦିନ ପାଇଁ ଯାହାକି ଭ୍ୟାଲିଡ଼ିଟି ପାଇପାରିବେ। ତ 1699 ଟଙ୍କା ରିଚାର୍ଜ କରିପାରିବେ। ତା ସହିତ ଏଠାରେ ଆପଣ ପ୍ରତ୍ୟେକ ଦିନ ଯାହାକି 250 ମିନିଟ୍ କଲ୍ କରିପାରିବେ। ତା ସହିତ ଏଠାରେ 3 GB data ଯାହାକି ପ୍ରତିଦିନ ମିଳିବ, 100 SMS ପ୍ରତିଦିନ। ତା ସହିତ ଏଠାରେ ଯଦି ଆପଣ ଚାହୁଁଛନ୍ତି, ତ 365 ଦିନର ଯାହାକି ଭ୍ୟାଲିଡ଼ିଟି ଆପଣଙ୍କୁ ଏଠାରେ ମିଳିଯାଉଛି। ତ ଏଠି ଏହି ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ କରିପାରିବେ। ତା ସହିତ ଏଠାରେ ଆପଣଙ୍କୁ ବହୁତ ଭଲ ଭଲ ରିଚାର୍ଜ ମଧ୍ୟ ମିଳିଯିବ। ଯଦି 998 ମଧ୍ୟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ କରିପାରିବେ, ଯାହାକି ଏଠାରେ ଆପଣଙ୍କୁ 240 ଦିନର ଭ୍ୟାଲିଡ଼ିଟି ମିଳିଯାଉଛି। ତା ସହିତ ପ୍ରତିଦିନ ଯାହାକି 2 GB କରି ଡାଟା ମିଳିବ, ମୁଁ କଲ୍ ଯାହାକି ଅନଲିମିଟେଡ଼ ରହିବ। ଏହି ତ କିଛି ଆପଣଙ୍କ ପାଇଁ BSNL offer ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ ଏବଂ ଅଧିକ କିଛି ଜାଣିବାର ଅଛି ତ ନିହାତି ଆମକୁ କମେଣ୍ଟ କରିପାରିବେ।